ଓଡ଼ିଶା ଗସ୍ତ ଅବସରରେ ରାଷ୍ଟ୍ରପତି ପୁରୀ ମଧ୍ୟ ଯିବେ। ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ନେଇ ଯୁଦ୍ଧକାଳୀନ ଭିତ୍ତିରେ ସର୍କିଟ୍ ହାଉସ୍କୁ ପ୍ରସ୍ତୁତ କରାଯାଇଛି। ସମସ୍ତ ରାଷ୍ଟ୍ରପତି ରାଜଭବନରେ ରାତ୍ରିଯାପନ କରିଥାନ୍ତି, କିନ୍ତୁ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରୀ ଗସ୍ତରେ ଆସି ସର୍କିଟ୍ ହାଉସ୍ରେ ରାତ୍ରିଯାପନ କରିବେ। ଆଜି ସନ୍ଧ୍ୟାରେ ପୁରୀରେ ପହଞ୍ଚିବା ପରେ ରାଷ୍ଟ୍ରପତି ଆସନ୍ତାକାଲି ସକାଳ 7ଟା 30 ମିନିଟ୍ରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କର ଆଶୀର୍ବାଦ ନେବେ। ଏହା ସହିତ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର ଶତବାର୍ଷିକୀ ମହୋତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପୁରୀ ରହଣି ବେଳେ ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟଞ୍ଜନର ବ୍ୟବସ୍ଥା କରାଯାଇଛି। ଓଡ଼ିଆ ଖାଦ୍ୟ ଭାବେ ପଲଉ, ଖେଚୁଡ଼ି, ଡାଲମା, ସନ୍ତୁଳା, ବଡ଼ିଚୁରା, ଟମାଟୋ ଖଜୁରୀ ଖଟା ଆଦି ପରସାଯିବ। ସେହିପରି ରସଗୋଲା, ଛେନାପୋଡ଼, କ୍ଷୀରସାଗର, ରାବିଡ଼ି ଦିଆଯିବ। କାକରା ପିଠା ସହିତ ମହାପ୍ରସାଦରେ ଅନ୍ନ, ଖେଚୁଡ଼ି, ଡାଲି, ବେସର, ଶାଗ, ଛେନାବଡ଼ି, ଅମ୍ବାଳୁ ପିଠା, ଖଜା, ଜଗନ୍ନାଥ ବଲ୍ଲଭ ଆଦି ଭୋଗ ଶ୍ରୀମନ୍ଦିରରୁ ଆସିବ। ଶ୍ରୀଜୀଉଙ୍କୁ ଦର୍ଶନ କରି ଫେରିବା ପରେ ସ୍ୱତନ୍ତ୍ର ଭାବେ ଇଡଲି, ଉପମା, ବରା ଆଦି ଜଳଖିଆ ରାଷ୍ଟ୍ରପତିଙ୍କୁ ପରସାଯିବ ବୋଲି ଜଣାପଡ଼ିଛି।